ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ରାଜ୍ୟରେ ଥିବା ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି, କାରଣ ଏହି ମାସର ପ୍ରଥମ ସୋମବାରଠୁ ଆରମ୍ଭ ହେଉଛି କାଉଡ଼ି ଯାତ୍ରା। ଯେଭଳି ଭାବେ କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଶୈବପୀଠରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ସକାଳୁ ସକାଳୁ କାନ୍ଧରେ ପାଣି ଭାର ଧରି କାଉଡ଼ିଆମାନେ ଶୈବପୀଠକୁ ଜଳାଭିଷେକ କରିବା ଲାଗି ଧାଇଁ ଯାଇଛନ୍ତି। ତେବେ ଆପଣମାନେ ଜାଣନ୍ତି କି ଶ୍ରାବଣ ମାସରେ କାହିଁକି ହୁଏ କାଉଡ଼ି ଯାତ୍ରା, ଏହାର ମହତ୍ତ୍ୱ କ'ଣ? ତେବେ ଦର୍ଶକ ବନ୍ଧୁ, ଦେବଦେବ ମହାଦେବ ଆମ ପୁରାଣ ଓ ସଂସ୍କୃତି ତଥା ଧର୍ମ ଧାରଣାରେ ଏକ ଅଲୌକିକ ଏବଂ ଅଦ୍ଭୁତ ଚିତ୍ର। ସେ କେବଳ ଯୋଗୀ ନୁହନ୍ତି, ମହାଯୋଗୀ। ଓଁ ନମ ଶିବାୟ ଉଚ୍ଚାରଣ ମାତ୍ରକେ ଜୀବନ ମଙ୍ଗଳମୟ ହୋଇଉଠେ। ସେ ସତ୍ୟ, ସେ ହେଉଛନ୍ତି ଶିବ ଆଉ ସେ ହେଉଛନ୍ତି ସୁନ୍ଦର।